ସିପିଏମ୍ ପକ୍ଷରୁ ପାଳିତ ହେଲା ମହାନ ସାମ୍ୟବାଦୀ ନେତା କେଭିଆର ଲେନିନଙ୍କର 148ତମ ଜୟନ୍ତୀ। ସମ୍ପ୍ରତି ଭାରତରେ ସାମ୍ୟବାଦ ବିରୋଧରେ ସାମନ୍ତବାଦକୁ ସରକାର ପ୍ରୋତ୍ସାହିତ କରିବା ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାଙ୍କ ମତ। ବାଲେଶ୍ୱର ପୌରପାଳିକା ସଫେଇ କର୍ମଚାରୀଙ୍କୁ ସଂଘବଦ୍ଧ ଆକ୍ରମଣ ମାମଲା, ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ବାଲିଘାଟଠାରେ ଉଦ୍ଘାଟିତ ହେଲା ଆମ ଶୌଚାଳୟ। 27 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଏହି ଶୌଚାଳୟରେ ଭିନ୍ନକ୍ଷମଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଓଡ଼ିଶାରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେପି ପକ୍ଷରୁ ବିକ୍ଷୋଭ, ତୀବ୍ର ଆନ୍ଦୋଳନର ଚେତାବନୀ। ହେଲ୍ଦି ଲାଇଫ୍ ପକ୍ଷରୁ ଅନୁଷ୍ଠିତ ହେଲା ମାନସିକ ବିକାଶ ଯୋଗ ଶିବିର ଏବଂ ବିନ୍ୟାସ ଯୋଗ ପ୍ରତିଯୋଗିତା। ଶାରୀରିକ ଏବଂ ମାନସିକ ସୁସ୍ଥତା ପାଇଁ ଯୋଗ ଅଭ୍ୟାସ ଏକାନ୍ତ ଆବଶ୍ୟକ ବୋଲି ଅତିଥିଙ୍କ ମତ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ସିପିଏମ୍ ବାଲେଶ୍ୱର ଶାଖା ପକ୍ଷରୁ ରୁଷ ସମାଜବାଦୀ ଆନ୍ଦୋଳନର ମୁଖ୍ୟ ନାୟକ ତଥା ବିଶ୍ୱର ମହାନ ସାମ୍ୟବାଦୀ ନେତା କେଭିଆର ଲେନିନଙ୍କର 148ତମ ଜୟନ୍ତୀ ସହରର ନୂଆବଜାର ସ୍ଥିତ ଈଶ୍ୱର ଦାସ ଭବନରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦେଶର ସାମ୍ପ୍ରତିକ ପରିସ୍ଥିତି ଏବଂ ଲେନିନ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିଧାୟକ ଅରୁଣ ଦେ, କମ୍ୟୁନିଷ୍ଟ ନେତା ଭାଗବତ ପ୍ରତିହାରୀ, ଶିଶିର ଭୋଇ, ଶମ୍ଭୁନାଥ ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ମହାନ ଜନନାୟକ ଲେନିନଙ୍କର ଜୀବନାଦର୍ଶ ଏବଂ ବିଶ୍ୱକୁ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ।
ସେ ମୂଳରୁ ଆରମ୍ଭ କରିଛନ୍ତି ଏବଂ ବହି ବି ଲେଖିଛନ୍ତି, ଯୋଉଟା କମ୍ୟୁନିଷ୍ଟ ମାନଙ୍କ ପାଇଁ ଗାଇଡିଂ ବୁକ୍ ହେଇଥିଲା। ତା ଭିତରେ ଆମେ ଛୁଆବେଳେ ଥିଲା ରଖୁଛୁ, "What is to be done", କଣ କୋଉ ସିଚୁଏସନ କରାଯିବ। ଲେନିନ କୋଉ ଜାଗାରେ କହିନଥିଲେ ଯେ ତମେ ରଷିଆର ଏଇ ପ୍ୟାଟର୍ନଟା ଫଲୋ କର, ମୁଁ ଯୋଉ ବାଟ ଗଲି ସେଇ ବାଟ ଫଲୋ କର। ନା ଲେନିନଙ୍କ ପରାମର୍ଶ ସେୟା ଥିଲା, ନା ମାର୍କ୍ସଙ୍କ ଡିରେକ୍ସନ ଥିଲା। ପ୍ରତି ଜାଗାର କମ୍ୟୁନିଷ୍ଟ ମାନେ ନିଜର ପରିସ୍ଥିତି, ନିଜ ଦେଶ, ନିଜର ଜନସାଧାରଣଙ୍କ ଚିନ୍ତାଧାରା, ତାକୁ ନେଇକି ତମେ ଧୀରେ ଧୀରେ ତା ଭିତରେ ପଶିବ।
ତତ୍କାଳୀନ ରାଜତନ୍ତ୍ର ଏବଂ ସାମନ୍ତବାଦ ବିଲୋପ ସହ ବିଶ୍ୱରେ ସାମ୍ୟବାଦ ପ୍ରତିଷ୍ଠାରେ ତାଙ୍କର ଭୂମିକା ଲେନିନଙ୍କୁ ଆଜି ଅବିସ୍ମରଣୀୟ କରିଛି ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ସମ୍ପ୍ରତି ଭାରତର ଗଣତନ୍ତ୍ର ପ୍ରତି ମହାବିପଦ ଦେଖାଦେଇଥିବା ବେଳେ ଏଠି ସାମ୍ୟବାଦ ବିରୋଧରେ ସାମନ୍ତବାଦକୁ ସରକାର ପ୍ରୋତ୍ସାହିତ କରିବା ଦୁର୍ଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ସରକାରଙ୍କର ପ୍ରଚ୍ଛନ୍ନ ସହଯୋଗରେ ଲେନିନଙ୍କର ସାମ୍ୟବାଦ ଆଜି କବର ତଳକୁ ଯିବାକୁ ବସିଛି। ଏନେଇ ଜନସାଧାରଣ ସଚେତନ ନ ହେଲେ ଆଗାମୀ ଦିନରେ ସମଗ୍ର ଦେଶ ସାମନ୍ତବାଦୀଙ୍କ କବ୍ଜାକୁ ଚାଲିଯିବ ବୋଲି ବକ୍ତାମାନେ ଆଶଙ୍କା ପ୍ରକାଶ କରିଥିଲେ।
ଟଙ୍କା କଥା କୁହେ, ଟଙ୍କା ଚାଲି ବୁଲେ, ଗୋଟେ ଜାଗାରେ ରହିବାକୁ ଚାହେଁନି, ସାରା ପୃଥିବୀ ତମାମ ସେ ବୁଲିବାକୁ ଚାହେଁ। ଏବଂ ସେଇ ଅବସ୍ଥା ଲେନିନ ଯାହା ବର୍ଣ୍ଣନା କରିଥିଲେ ତାଙ୍କର ପୁଞ୍ଜିବାଦର ଉତ୍ତରଣ ହେଉଛି ସାମ୍ରାଜ୍ୟବାଦ ବହିରେ ସେଇ କଥା ସେ ବର୍ଣ୍ଣନା କରିଥିଲେ। ଆଜି ତାହା ସତ୍ୟତାରେ ପରିଣତ ହେଉଛି, ଆମେ ତାର ସାମ୍ନା କରୁଛୁ। ଆଜି ଦ୍ୱିତୀୟ ଯୋଉ ବିପଦ ଆମ ପାଖରେ ଆସିକି ପହଞ୍ଚିଛି, ଦ୍ୱିତୀୟ ବିପଦ ହଉଛି ଯେ ଏଇ ସାମ୍ରାଜ୍ୟବାଦୀ ଉଦାରବାଦୀ ଅର୍ଥନୀତିର ଯୋଉ ଆକ୍ରମଣ ଗୋଟେ ପଟରେ ହଉଥିଲା ବେଳେ ସାରା ବିଶ୍ୱରେ ଏଇ ଉଦାରବାଦୀ ଆଉ ମନୋପଲି ହାଉସ, ଯାହାକୁ କୁହାଯାଏ ଏକଚାଟିଆ ପୁଞ୍ଜି, ସେଇମାନେ ଆଜି ନୂଆ ରୂପ ନେଉଛନ୍ତି ସାରା ବିଶ୍ୱରେ, ଆମ ଦେଶରେ କେବଳ ନୁହଁ।
ପ୍ରେମରଞ୍ଜନ ପାତ୍ର ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପୂର୍ବ ଶତ୍ରୁତାକୁ ନେଇ ଓଲନ୍ଦା ସାହି ସଫେଇ କର୍ମଚାରୀଙ୍କୁ ହୋଇଥିବା ସଂଘବଦ୍ଧ ଆକ୍ରମଣ ଘଟଣାରେ ଚାରି ଜଣ ଯୁବକଙ୍କୁ ଟାଉନ ଥାନା ପୋଲିସ 22 ତାରିଖ ଦିନ ଗିରଫ କରିଛି। ଗିରଫ ହୋଇଥିବା ଯୁବକମାନେ ହେଲେ କଂଗ୍ରେସ ଅଫିସ ଗଳି ଅଞ୍ଚଳର ସଞ୍ଜୟ ବେହେରା ଓରଫ ବାଙ୍ଗୁରୁ, ଆଦିତ୍ୟ ବେହେରା ଓରଫ ମଙ୍ଗଲ, ଦୀନବନ୍ଧୁ ନାୟକ ଓରଫ ଟିମା ଏବଂ ସୁଧୀର ନାୟକ ଓରଫ ଅଜୟ। ଓଲନ୍ଦାଜ ସାହିର ବୁଲୁ ବେହେରା ସହରର ମିର୍ଜାପୋଖରୀ ଅଞ୍ଚଳରେ ସଫେଇ କାର୍ଯ୍ୟ କରୁଥିବା ସମୟରେ ଏହି ଚାରି ଜଣ ବ୍ୟକ୍ତି ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ସକାଳ ସମୟରେ ରାସ୍ତାରେ ଲୋକଙ୍କର ଚଳପ୍ରଚଳ ନଥିବାର ସୁଯୋଗ ଦେଖି ବୁଲୁକୁ ହାଣିବା ପରେ ଯୁବକମାନେ ସେଠାରୁ ଅତି ସହଜରେ ଖସି ପଳାଇଯାଇଥିଲେ। ପୋଲିସ ଘଟଣା ସମ୍ପର୍କରେ ସୂଚନା ପାଇ ପ୍ରାଥମିକ ତଦନ୍ତରୁ କଂଗ୍ରେସ ଅଫିସ ଗଳିର ସଫେଇ ବସ୍ତିର ଯୁବକମାନେ ଏହି ଆକ୍ରମଣ ଘଟଣାରେ ସମ୍ପୃକ୍ତ ଥିବା ଜାଣିବା ପରେ ଚଢ଼ଉ ଜାରି ରଖିଥିଲା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ଫେରାର ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇପାରିଛି ବୋଲି ଟାଉନ ଥାନା ଅଧିକାରୀ ସରୋଜିନୀ ନାୟକ ସୂଚନା ଦେଇଛନ୍ତି। ଦୀର୍ଘ ଦିନ ଧରି ଓଲନ୍ଦା ସାହି ଏବଂ କଂଗ୍ରେସ ଅଫିସ ଗଳି ସଫେଇ ଯୁବକମାନଙ୍କ ମଧ୍ୟରେ ଲାଗି ରହିଥିବା ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ବେଳେ ପୂର୍ବରୁ ବିଭିନ୍ନ ଅପରାଧିକ ଘଟଣାରେ ଜଡ଼ିତ ଏହି ଅଞ୍ଚଳର ସୋନୁ ବେହେରା ଓରଫ ବାବୁଆକୁ ପୋଲିସ ମଧ୍ୟ ଗିରଫ କରିଥିବା ଆଇଆଇସି ଶ୍ରୀମତୀ ନାୟକ କହିଛନ୍ତି।
ଗତ 19/4/2018 ସକାଳ 7:30ରେ ଆମକୁ ଇନଫର୍ମେସନ୍ ମିଳିଥିଲା ଯେ ଜଣେ ଆମର ଏଇ ବାରବାଟୀ ଓଳନ୍ଦା ସାହି ଅଛି, ଯେଉଁଠିକି ସୁପର କାଷ୍ଟର ଲୋକମାନେ ରହୁଛନ୍ତି, ସେଠି ସେ ବସ୍ତିର ଜଣେ ବୁଲୁ ବେହେରା ବୋଲି ଜଣେ ବ୍ୟକ୍ତିଙ୍କୁ, ସିଏ ଜଣେ ଆମର ବାଲେଶ୍ୱର ମ୍ୟୁନିସିପାଲିଟିର ଜଣେ ସଫେଇ କର୍ମଚାରୀ, ସେ ଆମର ମିର୍ଜା ପୋଖରୀ ଛକରେ ଥିବା କ୍ଲବ ପାଖରେ ସଫେଇ କାର୍ଯ୍ୟ କରୁଥିଲା ବେଳେ ତାଙ୍କୁ ଆମର କଂଗ୍ରେସ ଗଳିର ଚାରିଜଣ ପିଲା ମରଣାନ୍ତକ ଆକ୍ରମଣ କଲେ ତେଲେଙ୍ଗା କଠୁରୀ ଏବଂ ଗୁପ୍ତିରେ, ଯାହାକି ତାଙ୍କର ଶରୀରର ଚାରିଟା ଗଭୀର କ୍ଷତ ସୃଷ୍ଟି ହୋଇଥିଲା, ଯାହାକୁ ଇମିଡ଼ିଏଟ୍ ଆମେ ଖବର ପାଇ ଇମିଡ଼ିଏଟ୍ ଆମେ ହସ୍ପିଟାଲରେ ଆଣି ଆଡ଼ମିଟ୍ କରିଥିଲୁ। ଏଠି ଡକ୍ଟର ତାର ଚିକିତ୍ସା କରାଇବା ପରେ ତାଙ୍କୁ କଟକ ତୁରନ୍ତ ବେଟର ଟ୍ରିଟମେଣ୍ଟ ପାଇଁ ପଠାଇଛନ୍ତି। ଏବେ ସେ ଚିକିତ୍ସାଧୀନ ଅଛନ୍ତି। ସେ ଘଟଣା ଘଟାଇବା ପରେ ଯେହେତୁ ମର୍ଣ୍ଣିଂ ଥିଲା, ସେମାନେ ଏଇ ସୁଯୋଗରେ ସେମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରୁ ସେମାନେ ସହଜରେ ଖସି ପଳାଇଥିଲେ। ଚାରିଜଣ ସେ ଘଟଣାରେ ଅନ୍ତର୍ଭୁକ୍ତ ଥିଲେ ଏବଂ ସେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ସମସ୍ତ ବ୍ୟକ୍ତିଙ୍କୁ ଆମେ ଗିରଫ କରିବାରେ ସଫଳ ହେଇଛୁ, ଚାରିଜଣ ଯାକକୁ।
ବାଲେଶ୍ୱର ପୌରପାଳିକା ପକ୍ଷରୁ ସର୍ବସାଧାରଣଙ୍କର ବ୍ୟବହାର ନିମନ୍ତେ ସହର ଉପକଣ୍ଠ ବାଲିଘାଟଠାରେ ଆମ ଶୌଚାଳୟ ଲୋକାର୍ପିତ ହୋଇଯାଇଛି। ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସମ୍ପ୍ରତି ସହରରେ ବର୍ଦ୍ଧିତ ଲୋକସଂଖ୍ୟାକୁ ଦୃଷ୍ଟିରେ ରଖି ସାଧାରଣ ଲୋକଙ୍କର ଶୌଚ ହେବା ପାଇଁ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଆମ ଶୌଚାଳୟ ବ୍ୟବସ୍ଥା ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ଏହି ଆମ ଶୌଚାଳୟ ବ୍ୟବସ୍ଥା ଅମୃତ ଯୋଜନାରେ ସହରର ପରିମଳ ବ୍ୟବସ୍ଥାର ଉନ୍ନତିରେ ବେଶ୍ ସହାୟକ ହେବ ବୋଲି ସେ ମତ ପ୍ରକାଶ କରିଥିଲେ। କେବଳ ବାଲିଘାଟ ନୁହେଁ, ସହରର ବିଭିନ୍ନ ସ୍ଥାନରେ ଏହିଭଳି ଆମ ଶୌଚାଳୟ ପ୍ରତିଷ୍ଠା କରାଯାଉଥିବା ବିଧାୟକ ଶ୍ରୀ ଦାସ ସୂଚନା ଦେଇଥିଲେ।
ଆମେ ମ୍ୟୁନିସିପାଲିଟି ଅଞ୍ଚଳରେ ଏମିତି ତିନିଟା ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଗୋଟେ ଆଇଟିଆଇ ଛକରେ ଉଦ୍ଘାଟନ ହେଇଛି, ଏଠି ବାଲିଘାଟ ପାଖରେ ଏଠି ଉଦ୍ଘାଟିତ ହେଲା, ଆଉ ଗୋଟେ ଗୁଡ଼ିପଦାରେ କାମ ଚାଲିଛି। 27 ଲକ୍ଷ ଟଙ୍କା, ମହିଳା ପୁରୁଷ ଉଭୟଙ୍କ ପାଇଁ ବ୍ୟବହାର ଯୋଗ୍ୟ ପ୍ରାୟ ଚାରୋଟି ଟଏଲେଟ୍, ଚାରିଟି ୟୁରିନାଲ ପ୍ରତ୍ୟେକ ପାଇଁ, ମହିଳାଙ୍କ ପାଇଁ ପୁରୁଷଙ୍କ ପାଇଁ କରାହେଇଛି। ବାଲିଘାଟରେ ଏହାର କାର୍ଯ୍ୟ ବହୁତ ବେଶୀରେ ଲାଗିବ, କାହିଁକିନା ଏଠି ତ ବିଭିନ୍ନ ଫଙ୍କସନ ହୁଏ ଜାଣିଛନ୍ତି। ଏଠି ପୂର୍ଣ୍ଣମୀ ହୁଏ, ଏଠି ଲୋକମାନେ ଆସିକି ଯୋଉ ବୁଡ଼ ପକାନ୍ତି, ମେଳା ହୁଏ, ମନ୍ଦିରଟେ ଅଛି ପାଖରେ, ଶବ ପୋଡ଼ିବା ପାଇଁ ଲୋକ ଆସନ୍ତି। ଏଠି ବହୁତ ଆବଶ୍ୟକତା ଥିଲା। ତେଣୁ ଏଟା ମ୍ୟୁନିସିପାଲିଟି ତରଫରୁ ଏଟା କରାଗଲା 27 ଲକ୍ଷ ଟଙ୍କା ବ୍ୟୟରେ। ଏବଂ ଯୋଉ କଥା ଆମେ କହିଛୁ ଯେ ବାଲେଶ୍ୱର ସହରକୁ ନୂଆ ଗୋଟେ ରୂପ ଦେବା ପାଇଁ, ତେଣୁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ରାସ୍ତାଘାଟ ସହିତ ଟଏଲେଟ୍, ୟୁରିନାଲ, ଲୋକଙ୍କର କେମିତି ଭଲରେ ରହିବେ, ଯାତାୟାତ କରିପାରିବେ, ସବୁ ବିଷୟରେ ଧ୍ୟାନ ଦେଉଛି ମ୍ୟୁନିସିପାଲିଟି। ତେଣୁ ଏଟା ତାର ଗୋଟେ ପଦକ୍ଷେପ ସ୍ୱରୂପ ଏ 27 ଲକ୍ଷ ଟଙ୍କା ବ୍ୟୟରେ ଆଜି ଏଟା ଉଦ୍ଘାଟିତ ହେଇଛି।
ପୌରପାଳ ଆଲୋକ କୁମାର ସାହୁ ଏଥିରେ ଯୋଗଦେଇ ଆମ ଶୌଚାଳୟ ଯୋଜନାର ରୂପରେଖ ସମ୍ପର୍କରେ ଆଲୋକପାତ କରିଥିଲେ। ଅମୃତ ଯୋଜନା ଏବଂ ସ୍ୱଚ୍ଛ ଭାରତ ଅଭିଯାନକୁ ସଫଳ କରିବାରେ ଏହି ଆମ ଶୌଚାଳୟ ବ୍ୟବସ୍ଥା ବେଶ୍ ସାହାଯ୍ୟ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଯେହେତୁ ଏପଟେ ଯେଉଁ ବ୍ରିଜ୍ ଅଛି, ବ୍ରିଜ୍ ଆରପଟେ ଯେଉଁ ଗାଁ ଗୁଡ଼ିକ ଅଛି, ସେମାନେ ପ୍ରାୟ 24 ଘଣ୍ଟା ଯାତାୟାତ ହେଇଥାଏ। ସେଥିପାଇଁ ଗୋଟେ ସୁବିଧା ରହିଛି ଏବଂ ବିଭିନ୍ନ ଫଙ୍କସନ୍ ଏଠି କରାଯାଉଛି। ଗୋଟେ ଯେଉଁ ବାଲିମେଳା କରାଯାଉଛି ପ୍ରତ୍ୟେକ ବର୍ଷ, ବହୁ ଲୋକ ଜନସମାଗମ ହୁଅନ୍ତି। ତାକୁ ଆଖି ଆଗରେ ରଖି ଆଉ ବର୍ଷ ତମାମ ଯେଉଁ ଶୁଦ୍ଧକ୍ରିୟା ପାଇଁ ଏଠିକି ଆସୁଛନ୍ତି ପୁରା ସହର ସାରା ଲୋକ, ପାଖରେ ମଧ୍ୟ ଶ୍ମଶାନ ଅଛି। ବହୁ ଗୁଡ଼ିକ ଫଙ୍କସନକୁ ଆଖି ଆଗରେ ରଖି, ବିଭିନ୍ନ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ମାନେ ବହୁଳ ଭାବରେ ଏଟା ବ୍ୟବହାର ହେବ, ସେଥିପାଇଁ ଏଠି କରାଯାଇଛି। ପାଞ୍ଚଟି ମହିଳାଙ୍କ ପାଇଁ କରାଯାଇଛି, ପାଞ୍ଚଟି ପୁରୁଷଙ୍କ ପାଇଁ କରାଯାଇଛି, ୟୁରିନାଲ ପାଞ୍ଚଟି କରାଯାଇଛି। ସ୍ୱତନ୍ତ୍ର ଭାବରେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ତାଙ୍କ ପାଇଁ ମଧ୍ୟ ଗୋଟେ କରାଯାଇଛି। ତେଣୁ ଏ ଅଞ୍ଚଳବାସୀ ସହିତ ପୁରା ସହରର ପ୍ରାୟ ଲୋକଙ୍କର ଏଠି କାମ ଲାଗିବ। ସେଥିପାଇଁ ମୁଁ ଏ ଅଞ୍ଚଳବାସୀଙ୍କ ତ ମ୍ୟୁନିସିପାଲିଟି ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ୱାର୍ଡର କାଉନସିଲର ମୀନା ମହାନ୍ତି, ଇତିକୃଷ୍ଣ ସ୍ୱାଇଁ, ବିଶ୍ୱଜିତ ମହାପାତ୍ର, ରଞ୍ଜିତା ମହାପାତ୍ର, ମୁନୁମଣି ନାୟକ, ଚିତ୍ତରଞ୍ଜନ ସାହୁ, ଉପେନ୍ଦ୍ର ଶତପଥୀ, ଜୟପ୍ରକାଶ ଦାସଙ୍କ ସମେତ ବହୁ କାଉନସିଲର ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।
ଯାହା ହଉ, ମ୍ୟୁନିସିପାଲିଟିଙ୍କର ଅବଦାନ ଆମ ଆଜି 24 ନମ୍ବର ୱାର୍ଡ ଅତି ଗର୍ବିତ। 24 ନମ୍ବର ୱାର୍ଡ କାହିଁକି, ବାଲେଶ୍ୱର ସମସ୍ତ ଜନସାଧାରଣ ଆଜି ଗର୍ବିତ। ଏଇ 4 ବର୍ଷ ଭିତରେ ଯୋଉ ଭଳିଆ ବାଲେଶ୍ୱର ଡେଭଲପମେଣ୍ଟ କରୁଛୁ, ତା ଭିତରେ ଆମେ ଗୋଟେ ଅଂଶୀଦାର। ଆମ ୱାର୍ଡରେ ବହୁତ ଦିନର ଏକ ଦାବି ଥିଲା, ଯାହା ହଉ ପୂରଣ ହେଇଛି। କାହିଁକି ନା ଆମର ଏଇ 24 ନମ୍ବର ୱାର୍ଡ ହେଉଛି ଏକ ସେକେଣ୍ଡ ପୁରୀ ଧାମ। ଏଠି ଶ୍ମଶାନ ସହିତ ସମସ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହୁଏ ବା ବିଭିନ୍ନ ପ୍ରକାର ମେଳା ମଧ୍ୟ ହୁଏ ବା ଜଗନ୍ନାଥ ମନ୍ଦିରଟିଏ ଅଛି। ତେଣିକି ଲୋକ ସବୁବେଳେ ଯାତାୟାତ। ପାଖରେ ଗୋଟେ ଛୋଟିଆ ଗାଁଟେ ମଧ୍ୟ ଅଛି, ସେଥିରେ ମଧ୍ୟ ଅନେକ ଲୋକ ଯାତାୟାତ କରନ୍ତି। ସେଥିପାଇଁ ଏଠି ଗୋଟେ ଶୌଚାଳୟର ଆବଶ୍ୟକତା ଥିଲା, ଯାହା ହଉ ବହୁତ ଦିନ ପରେ ଆଜି ଏହା ପୂରଣ ହେଇଛି।
ପୌର ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକ ଏବଂ ପାଇଖାନା ପରିଚାଳନା ଦାୟିତ୍ୱରେ ଥିବା ଭୁବନ ଝା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସୁଲଭ ଇଣ୍ଟରନ୍ୟାସନାଲ ସୋସିଆଲ ସର୍ଭିସ ସଂସ୍ଥା ପକ୍ଷରୁ 27 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସାମୂହିକ ବ୍ୟବହାରଯୋଗ୍ୟ ଏହି ଅତ୍ୟାଧୁନିକ ପାଇଖାନା ନିର୍ମିତ ହୋଇଛି। ଏହି ଶୌଚାଳୟରେ ମହିଳାମାନଙ୍କ ପାଇଁ ଚାରି ଗୋଟି ପାଇଖାନା, ପୁରୁଷଙ୍କ ପାଇଁ ପାଞ୍ଚ ଗୋଟି ପାଇଖାନା ସମେତ ଭିନ୍ନକ୍ଷମଙ୍କ ନିମନ୍ତେ ସ୍ୱତନ୍ତ୍ର ଶୌଚ ବ୍ୟବସ୍ଥା ରହିଛି। ଏହା ସହିତ ଉଭୟ ପୁରୁଷ ଏବଂ ମହିଳାମାନଙ୍କ ପାଇଁ ପରିସ୍ରାଗାର ମଧ୍ୟ ନିର୍ମାଣ କରାଯାଇଛି। ଆମ ଶୌଚାଳୟ ନିର୍ମାଣ କରିଥିବା ସୁଲଭ ଇଣ୍ଟରନ୍ୟାସନାଲ ସୋସିଆଲ ସର୍ଭିସ ସଂସ୍ଥା ମଧ୍ୟ ଏହି ପରିଚାଳନା ବ୍ୟବସ୍ଥା ହାତକୁ ନେଇଛି ବୋଲି ପୌରପାଳିକା ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ଅସୁରକ୍ଷିତ ନାରୀ ଅଧିକାର ବିରୋଧରେ ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ 22 ତାରିଖ ଦିନ ଏକ ବିକ୍ଷୋଭ ସମାବେଶ ସହରର ଫାଣ୍ଡି ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ନଗର ସଭାପତି ସୀତାକାନ୍ତ ସ୍ୱାଇଁ ପ୍ରମୁଖ ଏଥିରେ ଯୋଗଦେଇ ସମ୍ପ୍ରତି ଓଡ଼ିଶାରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିର ତୀବ୍ର ସମାଲୋଚନା କରିଥିଲେ। ନାରୀ ସୁରକ୍ଷା ଏଠି ବିପନ୍ନ ହୋଇଥିବା ବେଳେ ପ୍ରତିଟି କ୍ଷେତ୍ରରେ ମହିଳା, ଯୁବତୀ, ଏମିତି ନାବାଳିକାମାନେ ମଧ୍ୟ ଦୁଷ୍କର୍ମର ଶିକାର ହେଉଛନ୍ତି। ଓଡ଼ିଶାରେ ବର୍ଦ୍ଧିତ ନାରୀ ନିର୍ଯାତନା ରୋକିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଅନ୍ୟ ରାଜ୍ୟରେ କାଁ ଭାଁ ହେଉଥିବା ନାରୀ ଅଘଟଣକୁ ନେଇ ଶାସକ ଦଳ ବିଜେଡି ପକ୍ଷରୁ କେନ୍ଦ୍ର ସରକାର ବିରୋଧୀ ନାରା ଦିଆଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ କହିଥିଲେ। ଇତିମଧ୍ୟରେ ଓଡ଼ିଶାରେ ହୋଇଥିବା ନାବାଳିକା ଦୁଷ୍କର୍ମ ମାମଲାରେ ଜଣେ ହେଲେ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ବରଂ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇବାରେ ସରକାର ଯତ୍ନବାନ ହେଉଛନ୍ତି। ତେବେ ଦୁଷ୍କର୍ମକାରୀଙ୍କ ବିରୁଦ୍ଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବିଜେପି ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଜେପି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ପଣ୍ଡା, ପଙ୍କଜ ମହାନ୍ତି, ମଣ୍ଟୁ ପରିୱାଲ, କୃଷ୍ଣା ପ୍ରଧାନ, ମହୁଆ ପ୍ରଧାନ, ବିଭୁପଦ ଦାସ, ସଂଯୁକ୍ତା ମହାପାତ୍ର, ଗୌରାଙ୍ଗ ଦାସ, ତରୁଣ ବର୍ଦ୍ଧନ, ପରଶୁରାମ ବେହେରା, ସତ୍ୟଜିତ ମିଶ୍ର, ବୈଲୋଚନ ଦାସ ପ୍ରମୁଖ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କର ଶାସନ ବିଫଳତାକୁ ନେଇ କଡ଼ା ସମାଲୋଚନା କରିଥିଲେ।
ଆଜି ଏ ଆନ୍ଦୋଳନ ମୁଖ୍ୟତଃ ଆମର ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୁଦ୍ଧରେ, କାହିଁକିନା ବିଗତ ଦିନରେ ଯେଉଁଭଳି ଭାବରେ ଓଡ଼ିଶା ରାଜ୍ୟରେ ନାରୀ ଧର୍ଷଣ, ବଳାତ୍କାର ବଢ଼ି ଚାଲିଛି, ତାରି ପ୍ରତିବାଦରେ ଆଜି ଏ ବିକ୍ଷୋଭ ଭାରତୀୟ ଜନତା ଯୁବ ମୋର୍ଚ୍ଚା ବାଲେଶ୍ୱର ତରଫରୁ ହେଉଛି। ଆମର ନୀଳଗିରିରେ ଗତ 2 ଦିନ ହେଲାଣି ଲଗାତାର ଯେଉଁଭଳି ଭାବରେ ଧର୍ଷଣ ଚାଲିଛି, ମହିଳାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଚାଲିଛି, ଏ ନିର୍ଲଜ ସରକାର, ଏ ନବୀନ ବାବୁ ନିଜେ ଖୋଦ୍ ଆଇନ ବିଭାଗରେ ରହିକି ଆଜି ଏ ନୀଳଗିରିରେ ଦୁଇ ଦୁଇଟା ନାରୀମାନଙ୍କ ପ୍ରତି ଯେଉଁଭଳି ଅତ୍ୟାଚାର ହେଇଛି, ତାରି ପ୍ରତିବାଦରେ ଆଜି ଯୁବ ମୋର୍ଚ୍ଚା ତରଫରୁ ଏ ବିକ୍ଷୋଭ ହେଉଛି। ଆଗାମୀ ଦିନରେ ଆମେ ରାଜ୍ୟ ସରକାରଙ୍କୁ ଚେତେଇ ଦେଉଛୁ, ଯଦି ଆର କିଛି ତୁରନ୍ତ ପଦକ୍ଷେପ ନ ନିଆଯାଏ, ଯେଉଁଭଳି ଭାବରେ ୟୁପିରେ ଗୋଟେ ଘଟଣା ହେଲା, ଗୁଜୁରାଟରେ ହେଲା, ଶ୍ରୀନଗର ହେଲା, ସେଠିକା ସରକାର ତୁରନ୍ତ ସିବିଆଇ କି ଏ ନିର୍ଦ୍ଦେଶନାମା ଦେଲେ, ତ ଫାଶୀ ଦଣ୍ଡ ବି ଦେବା ପାଇଁ ଦାବି କଲେ। ସେଇଭଳି ଏ ସରକାର ଯଦି ସଚୋଟ ନିଜେ ଭାବୁଥାନ୍ତି, ନାରୀକି ସମ୍ମାନ ଡିମ୍ ଡିମ୍ ପିଟୁଛନ୍ତି, ତାହେଲେ ତୁରନ୍ତ ନିଜ ପଦବୀରୁ ଇସ୍ତଫା ଦେବା ସହିତ ଆକୁ ସିବିଆଇ ଯାଞ୍ଚ କରାଯାଉ।
ଏହି ଅବସରରେ ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ବାଲେଶ୍ୱର ସହରର ଚିଡ଼ିଆପୋଲ ନିକଟସ୍ଥ Institute of Nature Cure and Yogic Science Healthy Life ପକ୍ଷରୁ ମାନସିକ ବିକାଶ ଏବଂ ବିନ୍ୟାସ ଯୋଗ ପ୍ରତିଯୋଗିତା ଭିତ୍ତିକ 10 ଦିନିଆ ଶିବିର ଅନୁଷ୍ଠାନ ପରିସରରେ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉଦଯାପନୀ କାର୍ଯ୍ୟକ୍ରମରେ ଦୈନିକ ଓଡ଼ିଆ ସମ୍ବାଦପତ୍ର ଧ୍ୱନି ପ୍ରତିଦିନର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ଯୋଗ ଶିକ୍ଷାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଚିକିତ୍ସା ବିଜ୍ଞାନକୁ ଅଦ୍ଭୁତପୂର୍ବ ସଫଳତା ମିଳିଥିଲେ ବି ପ୍ରାଚୀନ ଭାରତୀୟ ସଂସ୍କୃତି ଉପରେ ଆଧାରିତ ପ୍ରାକୃତିକ ଚିକିତ୍ସା ପ୍ରଣାଳୀ ଏବଂ ଯୋଗ ଅଭ୍ୟାସ ମଣିଷକୁ ଅଧିକ ସୁଖୀ କରାଇଥାଏ ବୋଲି ଶ୍ରୀ ପରିଡ଼ା ମତବ୍ୟକ୍ତ କରିଥିଲେ। ପ୍ରତିଭାଶ୍ରୀର ମୁଖ୍ୟ କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶାରୀରିକ ଏବଂ ମାନସିକ ସୁସ୍ଥତା ପାଇଁ ଯୋଗ ଅଭ୍ୟାସ ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ହେଲ୍ଦି ଲାଇଫର ମୁଖ୍ୟ ଡାକ୍ତର ଚିତ୍ତରଞ୍ଜନ ସାହୁ ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଯୋଗ ଏବଂ ପ୍ରାଣାୟାମ ଦ୍ୱାରା ଶରୀର ଏବଂ ମନର ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ହେଲ୍ଦି ଲାଇଫର ନିର୍ଦ୍ଦେଶିକା ଦେବୀ ଅର୍ଚ୍ଚନା ଦାସ କାର୍ଯ୍ୟକ୍ରମ ସଂଯୋଜନା କରିବା ସହିତ 5 ବର୍ଷରୁ 80 ବର୍ଷ ବୟସ ପର୍ଯ୍ୟନ୍ତ ସବୁ ବର୍ଗର ଲୋକେ ନିୟମିତ ଯୋଗ ଅଭ୍ୟାସ କଲେ ନିରୋଗ ରହିପାରିବେ ବୋଲି କହିଥିଲେ। ପୂର୍ବରୁ ଏହି ଶିବିରରେ ଯୋଗ ଦେଇଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବିନ୍ୟାସ ଯୋଗ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଏହି ଅବସରରେ ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯୋଗ ପ୍ରଦର୍ଶିତ ହୋଇଥିଲା। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଠି ରଖୁଛି।